ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ଘେରି ରକ୍ତାକ୍ତ ଆକ୍ରମଣ। ମହିଳା ବନ୍ଧୁଙ୍କ ସାମ୍ନାରେ ନିର୍ମମ ପିଟି ପିଟି ଚିତ୍କାର କରୁଥିଲେ, ହେଲେ ଥମିଲାନି ଆକ୍ରମଣ। ଜେଲରୁ ବାହାରିବା ପରେ ହେଲା ଆକ୍ରମଣ, ଗ୍ୟାଙ୍ଗ ୱାର ନା ଲଭ୍ ମ୍ୟାଟର? ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପୁଣି ଦେଖିବାକୁ ମିଳିଛି ଅପରାଧୀଙ୍କ ଖୋଲା ରାଜ। ବିଚ୍ ରାସ୍ତା ଉପରେ ଜଣେ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ଘେରି ଯେଭଳି ନିର୍ମମ ଭାବେ ଆକ୍ରମଣ କରାଯାଇଛି, ତାହା ସହରବାସୀଙ୍କୁ ଭୟଭୀତ କରିଦେଇଛି। ଗିରି ରୋଡ ମେନ୍ ରୋଡ ଉପରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, କିଛି ଦୁର୍ବୃତ୍ତ ଏକାଠି ହୋଇ ଯୁବକଙ୍କୁ ଘେରି ଆକ୍ରମଣ କରୁଛନ୍ତି। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ବେଳେ ପାଖରେ ଥିବା ମହିଳା ବନ୍ଧୁ ଚିତ୍କାର କରି ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆକ୍ରମଣକାରୀମାନେ କାହାକୁ ଭୟ ନ କରି ନିର୍ମମ ଭାବେ ଆକ୍ରମଣ ଚଳାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ରକ୍ତରଞ୍ଜିତ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଆକ୍ରମଣର ଶିକାର ହୋଇଥିବା ଯୁବକ କୁଆଡ଼େ ଗତକାଲି ହିଁ ଜେଲରୁ ଜାମିନରେ ବାହାରିଥିଲେ। ଜେଲରୁ ବାହାରିବାର କିଛି ଘଣ୍ଟା ପରେ ହିଁ ତାଙ୍କୁ ଟାର୍ଗେଟ କରାଯାଇଥିବାରୁ ଏହା ଗ୍ୟାଙ୍ଗ ଆକ୍ରମଣ ବୋଲି ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆକ୍ରମଣକାରୀମାନେ ଏକ ନିର୍ଦ୍ଦିଷ୍ଟ ଅପରାଧୀ ଗ୍ୟାଙ୍ଗ ସହ ଜଡ଼ିତ। ଏପରିକି କିଛି ପ୍ରଭାବଶାଳୀ ନେତାଙ୍କ ଛତ୍ର ଛାୟାରେ ରହିଥିବାରୁ ସେମାନେ ଖୋଲାଖୋଲି ରାସ୍ତା ଉପରେ ଏଭଳି ଆକ୍ରମଣ କରିବାକୁ ସାହସ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଆହତ ଯୁବକଙ୍କ ମା ମଧ୍ୟ ଏହି ଘଟଣା ପରେ ଭୟ ଓ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କ ପୁଅକୁ ମାରିଦେବାକୁ ଚେଷ୍ଟା କରାଯାଇଛି। ଏପଟେ ଘଟଣାକୁ ନେଇ ଲଭ୍ ମ୍ୟାଟର ଆଙ୍ଗେଲ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକୃତ କାରଣ କ'ଣ, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ବ୍ରହ୍ମପୁରରେ ଏଭଳି ବିଚ୍ ରାସ୍ତାରେ ଆକ୍ରମଣ ଘଟଣା ପରେ ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଏବେ ସମସ୍ତଙ୍କର ନଜର ପୋଲିସର ପରବର୍ତ୍ତୀ ଆକ୍ସନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।